ଗୋଟେ ରାସ୍ତା ଏଇପଟେ ତ, ଚାଲ ଆମେ ଭୀମରା ଯିବା।
ଯିବା।
ହଁ।
ଭିତରକୁ।
ହଁ। ଇଏ ହେଉଛି ଆମର ନୟାଗଡ଼ରୁ ଦଶପଲ୍ଲା ଯିବା ରାସ୍ତାରେ, ଦଶପଲ୍ଲାରୁ ଜଷ୍ଟ 3-4 କିଲୋମିଟର ପୂର୍ବରୁ ପଡ଼ିବ ଭୀମରା। ଆପଣ ଆସିଲା ବେଳକୁ ଦେଖିବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପାହାଡ଼ ଉପରେ ଗୋଟେ ଧଳା ମନ୍ଦିର ଦେଖାଯାଉଥିବ, ସେଠି ଦେଖିବେ। ତ ଚାଲନ୍ତୁ, ମୁଁ ସେଠିକି ଯାଉଛି, ଆପଣଙ୍କୁ ପୁରା ନ୍ୟାଚୁରାଲ ଭ୍ୟୁ ଆପଣଙ୍କୁ ଦେଖେଇଦେବି ଭୀମରା। ଧନ ଯିବ? ଇଏ ଆମେ ସବୁ ଯିବୁ, ଦେଖ ବୁଢ଼ୀ ଯିବ, ଧନ ଯିବ, ମୁଁ ଯିବି, ଆଉ ଜଗାଙ୍କୁ ନେବା ହବନି। ଚାଲନ୍ତୁ ଯିବା। ସେଇ ପାହାଡ଼ ଉପରକୁ ଯିବା। ଝିଅ, ଭୀମରା ଏଇ ଉପରଟା ନା? ହଁ। ଆହା, ସେଇ ପାହାଡ଼ ଉପରକୁ ଆମେ ଯିବା। ଉପରେ ଯେଉଁ ମନ୍ଦିର ଦେଖାଯାଉଛି, ସେଇ ପାହାଡ଼ ଉପରକୁ ମଜା ଲାଗିବ। ଦେଖାଯାଉ କ'ଣ ହେଉଛି। ହଁ, ଦେଖନ୍ତୁ, ଇଏ ଗୋଟେ ଆଶ୍ରମ। ଆଶ୍ରମରୁ ଆମେ, ବାବରେ, କେତେ ପବନ ଇଏରେ ଗଛ ଫଛ ଭାଙ୍ଗିଛି। ଏଠି ରଖିବା, ଉପରକୁ ଆମେ ଯିବା। Hello friends, welcome back to our channel. ତ ଆଜି ଗୋଟେ ବହୁତ ବଢ଼ିଆ ଜାଗା ଅଛି, ମେ ବି ଏଇଟା ଅନଏକ୍ସପ୍ଲୋର୍ଡ ଅନସିନ୍ ଟାଇପ୍ର ଭିଡ଼ିଓ। ତ ଇଏ ହେଉଛି ଭୀମରା। Bhimra, it's an unseen, unexplored and historical sites of Nayagarh. ତ ଖାଲି ହିଷ୍ଟୋରିକାଲ ସାଇଟ୍ସ ଅଫ୍ ନୟାଗଡ଼ କହିପାରିବେନି, ଏହା ହେଉଛି ନୟାଗଡ଼ର ଦଶପଲ୍ଲା ବ୍ଲକର ଭୀମରା ଗ୍ରାମରେ ଅବସ୍ଥିତ। ଇଏ ହେଉଛି ଭୁବନେଶ୍ୱରରୁ around 130 to 35 kilometer, ଆଉ ଦଶପଲ୍ଲାର 3 କିଲୋମିଟର, ଆଉ ନୟାଗଡ଼ରୁ ହେଉଛି ଆରାଉଣ୍ଡ 40 କିଲୋମିଟର। କମ୍ୟୁନିକେସନ୍ ବହୁତ ବଢ଼ିଆ। ଆସିଲା ବେଳକୁ ଆପଣ ତ ନବୀନ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିଥିଲେ ଯେ road trip of Nayagarh to Daspalla, ତ ସେଇ ଟ୍ରିପ୍ଟା ମଧ୍ୟ ଆପଣ ଏନ୍ଜୟ କରିବେ। ଆଉ ରାସ୍ତାରେ ବହୁତ ସାରା ଅଛି, ତ ଏଇଟା ଚାଲନ୍ତୁ ଦେଖିଦେବେ, ତାପରେ ନେକ୍ସଟରେ ଆପଣ ଯିବେ। ଚାଲନ୍ତୁ ଯିବା ଏବେ। ମୁଁ ତ ଆସି ଆଜି ପହଞ୍ଚାଇଛି, ସ୍ଥଳୀ ହେଉଛି ଭୀମରା। ତ ଚାଲନ୍ତୁ, ମୁଁ ଆଜ୍ଞାଙ୍କୁ ପଚାରିବି, ପଚାରିଲା ପରେ ଆପଣ ଦେଖିବେ। ଦେଖନ୍ତୁ, ଉପରକୁ ଆସିଲେ ସେଇ ଗୋଟେ ଆଶ୍ରମ ଅଛି, ସେଇ ଭୀମରା। ତ ଆସିଲେ ସେଇ ମନ୍ଥ ମହାରାଜ ଅଛନ୍ତି, ସେଠି ପଚାରିଦେବା। ଇଏ ହେଲା ଦଶପଲ୍ଲାର ଭୀମରା।
କିମ୍ବଦନ୍ତୀ କିଛି ଅଛି।
ତ ଏଇଠି ମହାରାଜ ଅଛନ୍ତି। ଆଜ୍ଞା, ଏଇଠାର କିମ୍ବଦନ୍ତୀ କ'ଣ ଅଛି ଟିକେ କହିବେ?
ଏଇଟା ଅଛି ଆଜ୍ଞା, ଭୀମଙ୍କର ପାଦ ଅଛି।
ଭୀମଙ୍କ ପାଦ ଉପରେ ଅଛନ୍ତି।
ହଁ, ଯୋଉ ରୋଷେଇ ବାସ କରୁଥିଲେ, ହଣ୍ଡା ଘୋଷରା, ଘୋଡ଼ା ଖୋଜ, ହଁ, ସାପ ଖୋଜ, ଘୋଷରା, ଏମିତି ସବୁ ପ୍ରତ୍ୟେକ ପ୍ରକାର ଅଛି।
ଉପରେ ଅଛି। ତ ଏଠି କ'ଣ ଇତିହାସ ଅଛି ଆର?
ଇତିହାସ ଆର ତ ଅଛି ପଞ୍ଚୁ ପାଣ୍ଡବଙ୍କର ଅଜ୍ଞାତ ବନବାସ।
ଆଜ୍ଞା। ତ ଅଜ୍ଞାତ ବନବାସ ସମୟରେ ଏଇ ଉପରେ ରହିଥିଲେ?
ହଁ।
ଓହୋ।
ଆମେ ଶୁଣୁଛୁ ଆଜ୍ଞା, ଦେଖିଛି କିଏ?
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଦେଖିବାର ଜିନିଷ କିଛି ନାହିଁ।
ଓହୋ ହୋ।
ତେଣୁ ଉପରେ ମନ୍ଦିର କରିଛନ୍ତି ଯେ ଇଏ ହେଇନି।
ଉପରେ ତ ମନ୍ଦିର କିଛି ଅଛନ୍ତି?
ଇଏ ତ ହଉଛି ପ୍ରଭୁଙ୍କର ଖେଳା ନୀଳା ସଂସାର।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଏ ବାତ୍ୟାରେ ଦେଖୁନ କେତେ ସବୁ ଗଛ ମୁଛ ସବୁ
ହଁ, ଭାଙ୍ଗି ଯାଇଛି, ବହୁତ ଜୋରେ ବୋଧେ ପବନ ହେଇଥିଲା ଆଉ।
ହଁ, ଭାଙ୍ଗି ଯାଇଛି।
ଭୀମସେନ ଏଠି ଅଛନ୍ତି, ଭୀମସେନ।
ହଁ ହଁ।
ଏଇଠି ଏପଟେ ତାଙ୍କର।
ଭୀମ ବି ଠିଆ ହେଇଛନ୍ତି।
ହଁ, ସେପଟେ ଯିବି। ହଁ। ଦେଖନ୍ତୁ, ଏଇ ସେ ମନ୍ଦିର, ଆଶ୍ରମରେ ଅଛନ୍ତି ସେ ବୋଧେ। ଦେଖନ୍ତୁ, ଏଇ ସେ ଭୀମଙ୍କ ଷ୍ଟାଚୁ ଅଛନ୍ତି ସେଇ ଉପରେ। ଏଇ ଉପର ପାହାଡ଼କୁ ଆମେ ଯିବା। ବୃନ୍ଦାବତୀ ଅଛନ୍ତି, ଦେଖନ୍ତୁ। ଏଇ ଉପରକୁ ପାହାଡ଼କୁ ଯିବା, ଉପରେ ମଧ୍ୟ ମନ୍ଦିର ଅଛନ୍ତି। ସେ ପାଦଦେଶ ଦେଖନ୍ତୁ, ଏସବୁ ଅଛନ୍ତି। ସେଠି ପାଲା ଇଏ ନାଚ ଫାଚ ହେବା ପାଇଁ ସେ ମଣ୍ଡପ ହେଇଛି, ଯଜ୍ଞ ମଣ୍ଡପ। ଦେଖନ୍ତୁ, ଏଇଠି ମଧ୍ୟ ରାଧାକୃଷ୍ଣଙ୍କର ଗୋଟେ ମନ୍ଦିର ହେଇଛନ୍ତି। ଇଏ ଚାଲନ୍ତୁ ଯିବା। ଇଏ ହେଉଛି ଖମାରସାହି ଗ୍ରାମ ପଞ୍ଚାୟତ, ଦଶପଲ୍ଲା।
ବର୍ଷା ତ ହେଉଛି, ସେ ଉପରକୁ ଯାଇ ହେବନି, କିନ୍ତୁ ସେ ପାହାଡ଼ ଉପରକୁ ଗଲେ ହିଁ ଆପଣ ଦେଖିପାରିବେ ଭୀମଙ୍କର ଗୋଡ଼ ଏସବୁ ସବୁ ଅଛି। ଦେଖନ୍ତୁ, ଏଇ ପାହାଡ଼ ଉପରକୁ, ପାହାଡ଼ର କେନାଲ ଯାଇଛି। ଇଏ ମଧ୍ୟ ଗୋଟେ ମସ୍ତ ପିକନିକ୍ ଜାଗା ହେଇପାରିବ। ଦେଖନ୍ତୁ ନେଚର ଇଏରେ, ୱାଓ ୱାଓ। ଏଇ ପର୍ଯ୍ୟନ୍ତ ରାସ୍ତା ଅଛି ତ, ବୋଧେ ଗାଡ଼ି ଯିବା ଆସିବା ପାଇଁ ଏସବୁ ଆଗକୁ ହବ। ୱାଓ, ସେ ପାହାଡ଼ ଉପରକୁ ପୁରା। ଦେଖନ୍ତୁ, ଆମେ ଟ୍ରାଏ କରୁଛୁ ଉପରକୁ ଯିବା ପାଇଁ, ଦେଖାଯାଉ କେତେ ବାଟରେ ଆମେ ଯାଇକି ଆସିପାରୁଛୁ। ଏଇପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ସେପଟେ ରାସ୍ତା ହେଉଛି, ହେଇପାରିନି, ଦେଖାଯାଉ।
ଗୁଡ଼ ଲାଖିବ ପଥରରେ, ଦେଖିବ କଥା ଗୁଡ଼ା ଲାଖିବ, ହେଲା କି ଖସିବନି ବା।
ରୁହ ରୁହ ରୁହ। ଜାଣି ଚାଲ। ଦେଖ କେତେ ସବୁଜ, କେତେ ଉପରକୁ ଆମେ ଆସିଯାଇଛୁ, ଦେଖାଯାଉ। କିନ୍ତୁ ଆସିବେ ଯଦି ଉପରକୁ ଷ୍ଟିପ୍ ସୁ ଧରିକି ଆସିବେ, ନହେଲେ ଖାଲି ପାଦରେ ଆସିବେ। ଚାଲନ୍ତୁ। ଏମିତି ଷ୍ଟିପ୍ ପାହାଡ଼କୁ ଚଢ଼ିବାକୁ ହେଲେ କେବେ ହେଲେ ଷ୍ଟ୍ରେଟ୍ ଲାଇନ୍ ଯିବେନି, କ୍ରସ୍ ଲାଇନ୍ ଯିବେ। ପ୍ରଭୁ, ୱାଓ, ସଞ୍ଜୀବନୀ ପ୍ଲାଣ୍ଟ ଦେଖାଗଲାଣି। ଇଏ ହେଉଛନ୍ତି, ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ଏ ପ୍ଲାଣ୍ଟ ଟିକେ ପାଣିରେ ଗଲେ ଏସବୁ ଗ୍ରିନେରୀ ହେଇଯାଏ। ଇଏ ମଧ୍ୟ ମେଡ଼ିକେଟେଡ଼ ପ୍ଲାଣ୍ଟ। ଓ ଦେଖନ୍ତୁ, ଚାରିପଟେ ଦେଖନ୍ତୁ, ଉପରକୁ ଆସିଲା ପରେ କେତେ ସୌନ୍ଦର୍ଯ୍ୟ, ୱାଓ। ଜୟ ଶ୍ରୀରାମ। ଚାଲନ୍ତୁ ଯିବା ଉପରେ।
ଟିକେ ବସି ପଡ଼ିବା ଏଠି।
ସାର୍, ଆପଣଙ୍କୁ କେମିତି ଲାଗୁଛି ଏତେ ଉପରକୁ ଆସି ସାରିଲା ପରେ?
ଏମିତି ପାହାଡ଼ ମୁଁ ଚଢ଼ିଛି, କାରଣ ମୋ ଘର ନୟାଗଡ଼, ଘର ଚାରିପଟେ ପାହାଡ଼ ଚଢ଼ିଛି, କିନ୍ତୁ ଏଇ ପାହାଡ଼ଟା ପୁରା ଷ୍ଟିପ୍ ଅଛି। ଆଉ ସେକେଣ୍ଡ କଥା, ବର୍ଷା ହେଇଛି, କାଳେ ଗୋଡ଼ ଖସିବ କି, ତ ସେଇଠି ନହେଲେ କିଛି ଅସୁବିଧା ନାହିଁ। ତ ଏଇ ଟାଇପ୍ର ଆଉ ଗୋଟେ ବି ଅଛି ଶିମିଳିପାଳରେ, ଆଉ ଗୋଟେ ବି ଅଛି, ସେଇଟା କ'ଣ କହନ୍ତି ମୁଁ ଭୁଲି ଯାଇଛି। ସେଇ ପାଣ୍ଡବଙ୍କର ଉପରେ ଇଏ ବହୁତ ବଢ଼ିଆ ଲାଗୁଛି। ଏଇ ସମୟରେ ଚାରିପଟେ ଦେଖିବେ ନେଚର୍ ଦେଖନ୍ତୁ। ସିଏ ହେଲା ଦେଖାଯାଉଥିବ କହିପାରିବିନି, ସିଏ ହେଲା ବଲାଙ୍ଗୀର ନୟାଗଡ଼ ରେଲୱେ ଲାଇନ୍, ସେଇଟା ହେଲା NH। ସେ NHରୁ ଏଇପଟେ ଆସିବ, କିନ୍ତୁ ଡ୍ରୋନ୍ ଆଣିପାରିବି। ଦେଖନ୍ତୁ।
ମନ୍ଦିର ଦେଖାଗଲା।
ମନ୍ଦିର ଦେଖାଗଲା, ଯିବା। ବାহ, ପହଞ୍ଚିଗଲେ। ବର୍ଷା ହେଉଥିଲା, ସାଙ୍ଗେ ସାଙ୍ଗେ ଖରା ହେଇଗଲା। ଓ ଠାକୁର ଆମ ପାଇଁ ଗୋଟେ ଦେଇଛନ୍ତି। ଆଉ ଆହା ପ୍ରଭୁ, ପୁରା ଜନ୍ନତ। ଆଉ ଉପରକୁ ଆସିବନି ବୋଧେ ଇଏ ମିନିମମ୍ 300 ଫୁଟ କି 400 ଫୁଟ ଉପରେ ଇଏ ଅବସ୍ଥା। ଚାରିପଟୁ ଦେଖିଥିବେ କେତେ ପାହାଡ଼। ନେକ୍ସଟ ଟାଇମ୍ ଆସିଲେ ଦେଖନ୍ତୁ, ଏଇଠି ମଧ୍ୟ ଇକୋ ହେଉଛି, କଥା ହେବେ ଇକୋ ହେଉଛି, ସେ ପାହାଡ଼ ମଧ୍ୟ ଯିବା। ଏ ପଞ୍ଚୁ ପାଣ୍ଡବଙ୍କର ଗୋଟେ ମନ୍ଦିର ବନା ହେଉଛି। ଦେଖନ୍ତୁ, ଏଇ ଦୁଇ ପାହାଡ଼ ମଝିରେ ସେ ଯେଉଁ ମଝି ପାହାଡ଼ ଅଛନ୍ତି, ଏମିତି ଲାଗୁଛି ମାଆଙ୍କର ଦୁଇଟା ଆଖି ଆଉ ମାଆଙ୍କର ତ୍ରିଶୂଳ ଅଛନ୍ତି, ଦେଖିପାରୁଥିବେ। ଆହା, ଯାହା ହଉ ଖୁସି ଲାଗିଲା ଉପରକୁ ଆସିକି। ଆଉ ଇଏ ହେଉଛି ନବନିର୍ମିତ ସେଇ ମନ୍ଦିର ଯେଉଁଟା ବନା ହେଉଛି। ଏଇ ମନ୍ଦିରଟି ମୋତେ ଦେଖାଗଲା ସେଇ NHରୁ, ତ ମନ ଟିକେ ଭିଡ଼ିଦେଲା। ତାପରେ ପଚାରିଲି ଏଇଟା କ'ଣ, ତ ଆସିଲି। ତ ଆପଣ NHରୁ ଆସିଲା ମଧ୍ୟ ଏଇ ମନ୍ଦିରଟା ଦେଖିପାରିବେ ଆଉ ଆସିପାରିବେ। ଦେଖନ୍ତୁ, ଆମେ ତ ବୁଲିଲୁ, କିନ୍ତୁ ବହୁତ ସାରା ଜିନିଷ ଅଛି ଦେଖିବାରେ, ଯେଉଁଟାକି ଆମେ ମଧ୍ୟ ଦେଖିପାରିଲୁନି। ଏଠି ମଧ୍ୟ ଭୀମଙ୍କର ପାଦ ଚିହ୍ନ ଅଛି, କେଉଁଠି ପନିକି ଚିହ୍ନ ଅଛି, ଇଏ ଅଛି, ଗୋଟେ ଗୁମ୍ଫା ବି ଅଛି। ତାକୁ ଏକ୍ସପ୍ଲୋର କରିବାକୁ ଆଉ ଥରେ ଆସିବୁ। ଆଉ ନିଶ୍ଚିତ ଭିଡ଼ିଓଟା ନେକ୍ସଟ ଟାଇମ୍ ମଧ୍ୟ ଆଲର୍ଟ କରି ରଖିବା ପାଇଁ ସବସ୍କ୍ରାଇବ୍ କରିବେ, ନହେଲେ ମଧ୍ୟ ଆମେ ନେକ୍ସଟ ଟାଇମ୍ ଯେତେବେଳେ ଗୁମ୍ଫା ନେଇ ଭିଡ଼ିଓ କରିବୁ ଆପଣ ମଧ୍ୟ ଦେଖିପାରିବେନି। ତ ଚାଲନ୍ତୁ, ଆପଣ ତ ଦେଖିପାରୁଥିବେ ହରାଭରା ଗ୍ରିନେରୀ, ଯାହା ନାହିଁ ମୋ ନୟାଗଡ଼ ଆଉ ନାହିଁ ସେ ଦୁନିଆରେ। ତ ଆସିବେ, ଇଏ ଗୋଟେ ପଞ୍ଚୁପାଣ୍ଡବଙ୍କର ଇଏ ଅଜ୍ଞାତବାସର ଇଏ। ଆଉ ଟିକେ ଆଗକୁ ଗଲେ ଦଶପଲ୍ଲା, ଯେଉଁଟାକି ମହାବୀର କ୍ଷେତ୍ର, ସେଇଠି ମଧ୍ୟ ଆପଣ ଦେଖିପାରିବେ। ସେଠି ଲଙ୍କା ପୋଡ଼ି ଦେଖିବେ ରାମନବମୀ ସମୟ ଆସିଲେ ବହୁତ। ହଉ ଚାଲନ୍ତୁ ଆମେ ଯିବା। ଆଉ ଆପଣ ନିଶ୍ଚିତ ମତାମତ ଦେବେ, ଇଏ କରିବେ ଭିଡ଼ିଓଟା କେମିତି ଲାଗିଲା ଆଉ କ'ଣ ଇଏ। ଆଉ ଆପଣଙ୍କ ଏରିଆରେ ଯଦି ଏଇ ଟାଇପ୍ର କିଛି ଅଛି ନିଶ୍ଚିତ କମେଣ୍ଟରେ କହିବେ, ସୋ that ଆମେ ମଧ୍ୟ ଆସିବୁ ଏକ୍ସପ୍ଲୋର କରିବା ପାଇଁ। ତ ନୂଆ କିନ୍ତୁ ଗଲାବେଳକୁ ଟିକେ ଧ୍ୟାନର ସହିତ ଯିବେ। ଯାହା ହଉ। ଦେଖନ୍ତୁ, ଫାଇନାଲି ସେ ଉପରୁ ପୁରା ଉପରୁ ଚଢ଼ି ଚଢ଼ି ଓହ୍ଲେଇ ଓହ୍ଲେଇ ଆସିଲୁଣି ଭାରି। ଏଇ ଆମର ଜଗା ହେଲ୍ପ କଲେ, ତ ଜଣେ ଯାଇ ହେବନି, ସାହସ ହେଇପାରିବନି।
ତ ଆସିଲେ ଦେଖନ୍ତୁ, ମଜା ଲାଗୁଛି। ଇଏ ଗୋଟେ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ। ଆଉ ଏଠି ମଧ୍ୟ ଆପଣ ଆସିଲେ ମଧ୍ୟ ଉପରେ କ୍ୟାମ୍ପ କରିହେବ, କ୍ୟାମ୍ପ କରିହେବ, କିନ୍ତୁ ନନଭେଜ୍ ଆଲାଉ ନାହିଁ, ଯେହେତୁ ଦେବକ୍ଷେତ୍ର। ଆସିବେ। ଦେଖନ୍ତୁ, ଯେଉଁଠି ଛାଡ଼ିକି ଯାଇଥିଲି ଚପଲ, ସେଇଠି ଆସି ପହଞ୍ଚିଗଲି। ଆଉ ଦେଖନ୍ତୁ, ପକ୍ଷୀର କୁକୁ ତାନା କୁକୁ। ଚାଲନ୍ତୁ, ଗ୍ରିନେରୀ ଉପରେ ବାଦଲ, ସୁନ୍ଦର। ସବୁବେଳେ ସମୟ ଏଇ ଟାଇପ୍ର ସିନେରୀ ଆସିବନି। ଚାଲନ୍ତୁ ଯିବା। ଡ୍ରୋନ୍ ଭିଉଟା କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ, ସେୟାର କରିବେ। ଇଏ ହେଉଛି ମୋ ନୟାଗଡ଼, ମୋ ଦଶପଲ୍ଲା ଆଉ ମୋ ଓଡ଼ିଶା। ତ ଭାବୁଛି ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ସ୍ଥାନଟିକୁ ଆସିବେ, ଏନ୍ଜୟ କରିବେ, ଠାକୁର ନାମ କରିବେ, ଯିବେ। ଚାଲନ୍ତୁ। ଦେଖିଲେ ତ, ଆମେ ସେଇ ଭୀମରା ଜାଗା ବୁଲି ଆସିଲୁ ସପରିବାର। ତ ଭୀମରା ଆସିବା ସମୟରେ ସେ ଛୁଆ ଆଉ ୱାଇଫ୍ ତ ଉପରୁ ଯାଇପାରିବେନି। ତ ଆର ଡ୍ରୋନ୍ ସଟ୍ ମଧ୍ୟ ମୁଁ ଆର ଥରେ ଆଡ଼୍ କରିଛି, ଦେଖିଦେବେ। ତ ମୁଁ ଦେଖାଉଛି ଧନ ଏଇ ସମୟରେ ରହିବା ଭିତରେ ଭୀମରାର କିଛି ଇଏ ଚିତ୍ର କରିଛି। ଦେଖି ଧନ।
ଏଇଟା ମା କରିଛନ୍ତି।
ଦେଖି।
ଏଇଟା ମା କରିଛନ୍ତି।
ହଁ।
ଆଉ ଏଇ
ଦେଖ, ତମେ କୋଉଟା କରିଛ?
ମୁଁ କରିଛି।
ଓ, ଦେଖନ୍ତୁ, ପାହାଡ଼ ପାହାଡ଼, ଗଛ, ଏଠି ମଠ ଇଏ ଅଛି। Wow, good job, good job, ବଢ଼ିଆ କରିଛି ଧନ। ହଉ, ଚାଲନ୍ତୁ, ପୁଣି ଦେଖାହେବ ପୁଣି ନେକ୍ସଟ କେଉଁଠି। ୟା ପରେ ଲଞ୍ଚ ଟାଇମ୍, କେଉଁଠି ଜାଗାରେ ଭଲ ଜାଗାରେ ଲଞ୍ଚ କରିବି କେଉଁଠି ଇଏ। ଆପଣ ମଧ୍ୟ ରେକମେଣ୍ଡ କରିବେ, ଏଇସବୁ ଜାଗାରେ ଆସିଲେ କେଉଁଠି ମଧ୍ୟ ଫ୍ୟାମିଲି ଖାଇବାକୁ ସୁବିଧା, କମେଣ୍ଟ କରିବେ। ନେକ୍ସଟ ଟାଇମ୍ ଆସିଲେ ପୁଣି ଏକ୍ସପ୍ଲୋର କରିବାକୁ ପଡ଼ିବ। ଚାଲନ୍ତୁ, ଦେଖନ୍ତୁ କେତେ ରୁରାଲ